Hello friends, welcome to Utkal Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କଳାହାଣ୍ଡି ଏବଂ ଅନୁଗୁଳରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି କଳାହାଣ୍ଡି ଜିଲ୍ଲାରେ, ଯାହାକି ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, କଳାହାଣ୍ଡି ତରଫରୁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ଦୁଇଟି ପଦବୀ ଖାଲି ରହିଛି। ଗୋଟେ ରହିଛି ମୁସିଗୁଡ଼ା ବାଳିକା ଛାତ୍ରାବାସ, ଯାହାକି ଆପଣଙ୍କ ଭବାନୀପାଟଣା ବ୍ଲକରେ ରହିଛି। ଅନ୍ୟଟି ଆପଣଙ୍କର ରାମପୁର ବାଳିକା ଛାତ୍ରାବାସ, ଯାହାକି ରାମପୁରରେ ରହିଛି। ଏଠିରେ ଆପଣଙ୍କ ଦୁଇଟି ଆପଣଙ୍କ ୱାର୍ଡେନ୍ ପଦବୀ ଖାଲି ରହିଛି। ଦରମା କ'ଣ ରହିବ? ଦରମା ରହିବ ମାସିକ 21,175 ଟଙ୍କା। ବୟସ ହେଇଥିବେ ଆପଣଙ୍କ 30ରୁ 60 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। 2 ବର୍ଷର ଆପଣଙ୍କର ହଷ୍ଟେଲ ମ୍ୟାନେଜମେଣ୍ଟର ଅଭିଜ୍ଞତା ରହିଥିବା ମଧ୍ୟ ଦରକାର। ବିଏ କିମ୍ବା ବିଏସ୍ସି ଆପଣ ପାସ୍ କରିଥିବା ନିହାତି ଦରକାର। ବିଧବା ଏବଂ ନିରାଶ୍ରୟ ମହିଳାମାନଙ୍କୁ ଏଥିରେ ଅଗ୍ରାଧିକାର ଦିଆଯିବ। ତା ସହିତ ସ୍ଥାନୀୟ ପ୍ରାର୍ଥୀଙ୍କୁ ମଧ୍ୟ ଏଥିରେ ଅଗ୍ରାଧିକାର ଦିଆଯିବ। କିନ୍ତୁ ଆପଣ ଆବେଦନ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ କରିପାରିବେ। ସ୍ୱାଭାବିକ କଥା, ସିଲେକ୍ସନ୍ ଆପଣଙ୍କର ଯେଉଁ ଲୋକାଲିଟି ରହିଛି, ସେଠିକାର ପ୍ରାର୍ଥୀଙ୍କୁ ସିଲେକ୍ସନ୍ ପ୍ରୋସେସରେ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ରହିଛି ଆପଣଙ୍କ ଆପ୍ଲିକେସନ୍ ଫର୍ମ, ଯାହାକି ଆପଣ ପିଡିଏଫ୍ରୁ ପାଇବେ। ପିଡିଏଫ୍ର 8 ନମ୍ବର ପେଜ୍ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଏଠି ଲଗାଇବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଦଶମ, +2, ଗ୍ରାଜୁଏସନ୍ ଯାହା ସବୁ ଆପଣ ପାସ୍ କରିଛନ୍ତି, ସେସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଏକ୍ସପିରିଏନ୍ସ ଯଦି ରହିଛି ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷଙ୍କ ପାଖକୁ ପଠାଇବେ। ଆପ୍ଲିକେସନ୍ ଫର୍ମ ପହଞ୍ଚିବା ଲାଷ୍ଟ ଡେଟ୍ ରହିଛି 21 ଜୁଲାଇ 2024। ଅନୁଗୁଳ ଜିଲ୍ଲାରେ ଆପଣଙ୍କ ଭ୍ୟାକେନ୍ସି ରହିଛି, ଯାହାକି ରହିଛି Divisional Forest Officer cum DMU Chief, ଆଠମଲ୍ଲିକରେ vacancy ରହିଛି। ପଦବୀଟି ନାଁ ରହିଛି ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ପଦବୀ। ଗୋଟିଏ ପଦବୀ ଖାଲି ରହିଛି। ଆଠମଲ୍ଲିକ ଫରେଷ୍ଟ ଡିଭିଜନରେ ଆପଣଙ୍କର ପୋଷ୍ଟିଂଟି ରହିବ। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ କମର୍ସରେ କରିଥିବା ସହିତ ଟାଲି ନଲେଜ ଏବଂ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ତା ସହିତ ଏମ୍ଏସ୍ ଅଫିସର ନଲେଜ ମଧ୍ୟ ରହିଥିବା ଦରକାର। ମିନିମମ୍ 3 ବର୍ଷର ଅଭିଜ୍ଞତା ଆପଣଙ୍କର ଗଭର୍ଣ୍ଣମେଣ୍ଟ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ କରିଥିବା ଦରକାର। ତା ସହିତ ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ଟାଲି ନଲେଜ ରହିଥିବା ନିହାତି ଦରକାର। ମାସିକ ଦରମା ଏଥିପାଇଁ ରହିବ 20,000 ଟଙ୍କା। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 7 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଦଶମ, +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଯାହା ସବୁ ଆପଣଙ୍କ ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ଏମ୍ଏସ୍ ଅଫିସ୍, ଟାଲି ସବୁର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ ଆପଣଙ୍କ ଆପ୍ଲିକେସନ୍ ଫର୍ମ, ତା ସହିତ 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟଟି କରିବେ in favour of Divisional Forest Officer, Athmallik. ଆପଣଙ୍କ ଆପ୍ଲିକେସନ୍ ଫର୍ମ, ବ୍ୟାଙ୍କ ଡ୍ରାଫ୍ଟ, ବାକି ସବୁ ଡକୁମେଣ୍ଟ ଯାହା କହିଲି, ତାହା ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆପ୍ଲିକେସନ୍ ଫର୍ମ କେଉଁ ଆଡ୍ରେସ୍ ପଠାଇବେ, ତାହା ମେନସନ୍ ରହିଛି। To the Divisional Forest Officer cum DMU Chief, Athmallik. ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 20 ଜୁଲାଇ 2024 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣ ଟେଲିଗ୍ରାମ ଚ୍ୟାନେଲ୍, ତା ସହିତ ହ୍ୱାଟ୍ସଆପ୍ ଲିଙ୍କ୍ ପାଇବେ। ଉଭୟ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ରୁ ଆପଣ ପିଡିଏଫ୍ ଲିଙ୍କଟି ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।